କଥାରେ ଅଛି, ପୁଅ ଥିଲେ ବୟସ ବେଳେ ବାପାକୁ ସାହା। ବୟସ ଗଡ଼ିଗଲେ ବାପାଙ୍କୁ ପୋଷିବା ଠାରୁ ଆରମ୍ଭ କରି ମଶାଣି ପର୍ଯ୍ୟନ୍ତ କାନ୍ଧ ଦେଇଥାଏ ପୁଅ। ହେଲେ ବୃଦ୍ଧ ଅବସ୍ଥାରେ ବାପା ଆଗରେ ତା ନିଜ ପୁଅ ଚାଲିଯିବା ଯେ କେତେ ଦୁଃଖ, ତାହା ପୁଅକୁ ହରାଇଥିବା ବାପାଙ୍କୁ ହିଁ ଜଣା। ବଡ଼ ପୁଅ କର୍କଟ ରୋଗରେ ପ୍ରାଣ ହରାଇଥିବା ବେଳେ ସାନ ପୁଅ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି। ପୁଣି ଅସୁସ୍ଥ ସ୍ତ୍ରୀଙ୍କର ଚିକିତ୍ସାରେ ଅର୍ଥ ସାଜିଛି ବାଧକ।
ଅଞ୍ଚିତା ମଲ୍ଲିକ। ରିକ୍ସା ଟାଣୁଛନ୍ତି ଆମେ ଦୁଇ ବୋଉ ତ ରାଣ୍ଡି, ଆଉ ପୁଅ ତ ମରିଗଲେ, ଆମେ ଦୁଃଖ ସୁଖରେ ଚଳୁଛୁ। ଆଉ କ'ଣ ସରକାର କିଛି ସାହାଯ୍ୟ କରୁନାହାନ୍ତି ଆମକୁ। ଆମେ ବୁଢ଼ୀ ବେମାରିଆ ପଡ଼ିଛି, ଔଷଧ ପତ୍ର ସବୁବେଳେ ଖାଉଛି, ସେମିତି ହଇରାଣ ହେଇ ବୁଢ଼ା ଯାହା ଦେଉଛି ସେଇଥିରେ ଚଳୁଛୁ। ଆଉ କ'ଣ।
ସୁଷମା ମଲ୍ଲିକ। ସ୍ୱାମୀ ଏବେ ତ ମରିଗଲେ, ଏବେ ମରିଗଲେ। ଆଉ ଆମର ତ ତିନିଟା ଝିଅ, ଗୋଟାଏ ପୁଅ, ଆଉ କିଛି ଆମର ସାହାଯ୍ୟ ନାହିଁ, ସାହାଯ୍ୟ ନାହିଁ ଆମର। ଆଉ କ'ଣ କରିବୁ? ଆଉ ବୁଢ଼ା ତାଙ୍କର ତ ସିଏ ତାଙ୍କର ଚଳଉଛନ୍ତି, ତାଙ୍କ ସାନ ପୁଅ ଆଡ଼େ ତାଙ୍କର ଭଲ ମନ୍ଦ ତାଙ୍କର ଚଳଉଛନ୍ତି। ଆମେ ତ ଏବେ ମରିଗଲେ, ଆମେ ସେମିତି ଯେମିତି ପାରେ ସେମିତି ହଇରାଣ ହେଇକି ରହିଛୁ। ଆଉ କ'ଣ କରିବୁ? ଆମେ ସରକାର ପାଖରେ ଯେତେ ଯାହା ଭଲ ମନ୍ଦ କହିଲା ଆଉ କେହି କିଛି ଦେଉନାହାନ୍ତି। ମୋର ବି ରୋଗ, ମୋର ବାତ ରୋଗ, ମରୁଛି ଏମିତି। ଆଉ ମୁଁ କ'ଣ କରିବି? ଆଉ ମୋତେ ତ ସାହାଯ୍ୟ ନାହିଁ, ଆଉ କ'ଣ କରିବା?
ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ ଚାନ୍ଦୋଳ ପଞ୍ଚାୟତ ତୋଟାସାହି ଗାଁର ବସନ୍ତ ମଲ୍ଲିକଙ୍କ କଥା। ବୟସ 85 ବର୍ଷ।
ବସନ୍ତ ମଲ୍ଲିକ।
କେତେ ବୟସ ହେଲାଣି?
ବୟସ ବା ଏଇଖିଣି 85।
85 ବର୍ଷରେ ଆପଣ ରିକ୍ସା ଟାଣୁଛନ୍ତି?
ରିକ୍ସା ଟାଣୁଛି।
କ'ଣ କହିବେ?
ଆଉ ପୁଅ ତ ବଡ଼ ପୁଅ, ସାନ ପୁଅ ମଲାନି 10 ବର୍ଷ ହେବ। ବଡ଼ ତ ଏବେ ସେ ମାସ 2 ମାସ ହେଲା ମଲା। ଆଉ ମୁଁ ଏମିତି ଖଟି କରି ପିଲା ଛୁଆ ଭଲ ମନ୍ଦ ଏମିତି ଚଳାଉଛି। ରିକ୍ସାରେ ବିଶେଷ ରୋଜଗାର ପତ୍ର ନାହିଁ। ରିକ୍ସା ଆଜିକାଲି ତ କେହି ଏମିତି ଯାଉନାହାନ୍ତି। ଆଉ ମୁଁ ବସିଲେ ଘରେ ବି ଚଳି ହେଉନି। ଏ କଷ୍ଟମଷ୍ଟେ ଯାଇ ଯାଇ ଦିନକୁ 50, 40, 100 ହେଉଛି, ସେଇଥିରେ ଯାହା ଯେମିତି କଷ୍ଟମଷ୍ଟେ ଚଳାଉଛି। ଚାଉଳ ଗଣ୍ଡେ ମିଳୁଛି ବୋଲି ଚଳାଉଛି, ଯାହା ପନିପରିବା ଏଇ ଭତ୍ତା ପାଇକି ମୁଁ ଚଳାଉଛି। ଆଉ କ'ଣ କରିବି?
ଇନ୍ଦିରା ଆବାସ ମିଳିଛି?
ଇନ୍ଦିରା ଆବାସ ତ ମିଳିନାହିଁ, ସେ ରହିଛି। ଆଉ ଘର ଖଣ୍ଡେ ହେଇପାରୁନି, ଅଧା ହେଇ ପଡ଼ିକି ସେମିତି। ଆଉ ଆସିବ କେଉଁଠୁ? ମୁଁ ତ ରୋଜଗାର କରୁଛି, ପେଟକୁ ଖଟୁନି, ଘର କରିବି କ'ଣ, ନିଜେ ଚଳିବ କ'ଣ? ନିଜେ ଚାଲି ଚାଲି ଯାଉନି, ଗୋଡ଼ ଅଣ୍ଟା ଦରଜ, ବୋରା ମେଡ଼ିସିନ ବୋରା।
ଖରାପ।
ବୁଢ଼ୀର ମୋର, ବୁଢ଼ୀ ବି ସେମିତି ଘରେ ରହିଲାଣି, ଘରେ ବି ସେ ଚାଲି ବସି ପାରୁନି।
ବସନ୍ତ ଓ ତାଙ୍କ ପତ୍ନୀ ବନିତା ଉଭୟ ଏବେ ବୟସର ଅପରାହ୍ନରେ। ଉଭୟଙ୍କୁ କିଛି ଭତ୍ତା ମିଳୁଛି ସତ, ହେଲେ ବିନିତାଙ୍କ ଦେହ ଖରାପ ଯୋଗୁଁ ଔଷଧ ପାଇଁ ସେ ଟଙ୍କା ବି ନିଅଣ୍ଟ ପଡୁଛି। ପରିବାର ଚଳାଇବା ପାଇଁ ଅର୍ଥ ସାଜୁଛି ବାଧକ।
ମୋର ତ ସ୍ୱାମୀ ଯିଏ, ସିଏ ତ ଏଇ ରିକ୍ସା ଚଲାଉଛି। ଆଉ ବୁଢ଼ା ହେଲାଣି, ଯେଉଁଠି ପଡ଼ିବ ସେଠି ମରିବ। ଆଉ ମୁଁ କିଏ ଚଳେଇବ? ପୁଅ ଦୁଇ ଦୁଇଟା ଘରେ ବସିଲି, ଆଉ କିଏ ଲୋ ବାବା ଆମକୁ ପୋଷିବ ପାଳିବ? କାହାକୁ ଅନେଇବି? କିଏ ଆମକୁ ଦିଦି ଅନେଇବ? ଆଉ କ'ଣ କରିବି?
ସରକାରୀ ସହାୟତା କିଛି ମିଳୁନି?
ନାଇଁ ଲୋ ବାପା, ଆମର ସରକାର ସାହାଯ୍ୟ କେହି କିଛି ଦେଉନାହାନ୍ତି। ଆମକୁ କିଏ ଖାତିରି କରୁନି। ଯୁଆଡ଼େ ଯିଏ ଯାଉ କରୁଛୁନି ସିଆଡ଼େ। ଆମକୁ କିଏ ପଚାରୁଛି? କେହି ପଚାରୁନାହାନ୍ତି। ଘର ପାଖରେ ସରପଞ୍ଚ, ସିଏ ବି ପଚାରୁନି। ରାସ୍ତା ଗୋଟା ଭାଙ୍ଗିଗଲାଣି ଦୁଆର ମୁହଁରେ, ତାକୁ ପଚାରୁନାହାନ୍ତି।
ସେପଟେ ଦୁଇ ପୁଅକୁ ହରାଇ ମାନସିକ ସ୍ତରରେ ଭାଙ୍ଗି ପଡୁଥିବା ବସନ୍ତ ପରିଣତ ଅବସ୍ଥାରେ ରିକ୍ସା ଟାଣିବା ଆପଣେଇ ନେଇଛନ୍ତି ପରିବାର ପୋଷଣ କରିବାକୁ। ସକାଳ 7ଟାରୁ ଦିନ 1ଟା ଏବଂ ଅପରାହ୍ନ 3ଟାରୁ ପୁଣି ରାତି 9ଟା ଯାଏଁ ସେ ରିକ୍ସା ଟାଣନ୍ତି। ଚାନ୍ଦୋଳ ବସଷ୍ଟାଣ୍ଡରେ ରିକ୍ସା ଧରି ଗ୍ରାହକଙ୍କୁ ଅପେକ୍ଷା କରିଥାନ୍ତି। ଦିନେ ଦିନେ ଭଲ ଭଡ଼ା ମିଳେ ତ ଆଉ ଦିନେ ଦିନେ ଭଡ଼ା ମିଳିନଥାଏ, ଯାହାଫଳରେ ଖାଲି ହାତରେ ଘରକୁ ମଧ୍ୟ ଫେରିବାକୁ ପଡ଼ିଥାଏ। ଏପରି ଅବସ୍ଥାରେ ଭଗବାନଙ୍କ ଉପରେ ଭରସା ରଖିବା ଛଡ଼ା ଆଉ କିଛି ଉପାୟ ନାହିଁ ବୋଲି ସେ କହିଛନ୍ତି। ଅନ୍ୟପଟେ ଦୁଇ ପୁଅ ଚାଲିଗଲା ପରେ ଦୁଇ ବୋହୂ ମଧ୍ୟ ଘରେ ରହୁଛନ୍ତି। ପରିବାରରେ ଜଣେ ବୋଲି ରୋଜଗାରିଆ ହେଉଛନ୍ତି ବୃଦ୍ଧ ବସନ୍ତ। ପରିବାର ଚଳାଇବା ପାଇଁ ତାଙ୍କ ପାଇଁ ହୋଇଯାଉଛି କଷ୍ଟ। ଯଦି ପ୍ରଶାସନ ବସନ୍ତଙ୍କୁ କିଛି ସରକାରୀ ସହାୟତା ପ୍ରଦାନ କରନ୍ତେ, ତେବେ ପରିବାର ପୋଷଣ ପାଇଁ ତାଙ୍କୁ ଟିକେ ସାହାଯ୍ୟ ହୁଅନ୍ତା ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି।
ନିଶ୍ଚିତ ଭାବରେ ଏ ଖବର ସରକାର ଏବଂ ପ୍ରଶାସନ ପାଖରେ କିଭଳି ପହଞ୍ଚିନି, ତାହା ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟଜନକ। ସରକାରୀ ସ୍ତରରେ କିଭଳି ସହାୟତା ମିଳିବ, ସରକାର କାହିଁକି ସହାୟତା ପ୍ରଦାନ କରୁନାହାନ୍ତି, ପ୍ରଶାସନ କାହିଁକି ସହାୟତା ପ୍ରଦାନ କରୁନି, କାହିଁକି ତତ୍ପରତା ପ୍ରକାଶ କରୁନି, ଏହା ନିଶ୍ଚିତ ଭାବରେ ସାଧାରଣରେ ଆମର ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି। ତେଣୁ ମୁଁ ଭାବୁଛି ସେମାନଙ୍କୁ ଯଥାସମ୍ଭବ ସହଯୋଗର ହାତ ବଢ଼ାଇବା ଦରକାର ପ୍ରଶାସନ।
ଭାରତୀ ମଲ୍ଲିକ। ଆମେ କହୁଛୁ ଆମ ବଡ଼ ବାପାଟି ବହୁତ ବୁଢ଼ାଟି ହେଲେଣି, ଦୁଇଟା ପୁଅକୁ ମାନେ ଏ ବୟସରେ ଟଲି ରିକ୍ସା ଟାଣି ପୋଷୁଛନ୍ତି। ଆପଣ ସହଯୋଗ କିଛି ନାହିଁ ଆମର। ଆମେ ଦାବି କରୁଛୁ କିଛି ସହଯୋଗ ତାଙ୍କୁ କିଛି ମିଳୁ। ଦୁଇଟା ପୁଅ ଅକାମୀ, ସେ ବି କିଛି ରୋଜଗାର ନାହିଁ, ଚାକିରି ବାକିରି ନାହିଁ। ଇଏ ଦୁଇଟା ମାଗି ଯାଚିକି ଚଳୁଛନ୍ତି। ବୁଢ଼ା ଦୁଇଟାକୁ ମାଗିକି ଆଣି ମାନେ ଗଲେ ବଜାର ସହର ସହଯୋଗ ଅଧିକା ଲୋକ କରୁଛନ୍ତି। ପଞ୍ଚାୟତ କିଛି ଶୁଣିଲାନି।
ତାଙ୍କ ଦି ପୁଅ କେମିତି ମଲେ?
ଦୁଇ ପୁଅ, ଗୋଟା ପୁଅ ଗାଡ଼ି ଆକ୍ସିଡେଣ୍ଟରେ ମଲା, ଗୋଟା ପୁଅ କ୍ୟାନ୍ସରରେ ମଲା। ଆଉ ବୁଢ଼ାଟି ରିକ୍ସା ଟାଣିକି ତା ନିଜ ଖର୍ଚ୍ଚ ସିଏ ଉଠଉଛି, ଆଉ ବୋଉମାନେ ମାଗି ଯାଚିକି ଚଳୁଛନ୍ତି।
ବୁଢ଼ାକୁ ତ 85 ବର୍ଷ ହେଲାଣି, ସେ ରିକ୍ସା ଟାଣି ପାରୁଛନ୍ତି?
ହଁ, ସେ ବୁଢ଼ା ଲୋକ ଆଉ କ'ଣ କରିବ? ତା କର୍ତ୍ତବ୍ୟ ନେଇ ସେ ଘୋଷାଡ଼ୁଛି, ବାଧ୍ୟରେ ସେ ଯାଇକି ରିକ୍ସା ଟାଣୁଛି। ଆଉ ଆମକୁ ତ ସରପଞ୍ଚ କି ୱାର୍ଡ଼ ମେମ୍ବର ଏସବୁ କିଛି ସହଯୋଗ ଦେଲେନି ନା।
ତେବେ ବସନ୍ତଙ୍କୁ କେବେ ମିଳୁଛି ସରକାରୀ ସହାୟତା, ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ଦିଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।